ପଇସା ଦିଅ ନହେଲେ ଫେଲ୍ କରିଦେବୁ, ଏପରି କହି ପିଲାଙ୍କ ପାଖରୁ ପଇସା ଲୁଟି ଚାଲିଛନ୍ତି ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟର କର୍ତ୍ତୃପକ୍ଷ। ବିଭାଗୀୟ ପରୀକ୍ଷା ଫିଲ୍ଅପ୍ ପାଇଁ ପଇସା ନେଉଛନ୍ତି, ହେଲେ ପଚାରିଲେ ପରୀକ୍ଷା ଫିସ୍ ନୁହେଁ ସ୍କୁଲ ଫିସ୍ କହୁଛନ୍ତି। ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଧନିଆପଡ଼ାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଗତ ମାସରେ ଫର୍ମ ପୂରଣ କରିଥିଲେ। ଚଳିତ ବର୍ଷ ପରୀକ୍ଷାର୍ଥୀ କୌଣସି ଦେୟ ପଇଠ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଶେଷ ସୂଚନା ନଥିବାର ଜଣାପଡ଼ିଛି। ହେଲେ ବିଦ୍ୟାଳୟଗୁଡ଼ିକର ଦେୟ ଭାବେ ବାର୍ଷିକ ଖୁବ୍ କମ୍ ପଇସା ରହିଥିବା ବେଳେ ସମ୍ପୃକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ 40 ଶିକ୍ଷାର୍ଥୀଙ୍କଠାରୁ ବିନା ରସିଦରେ ଜଣପ୍ରତି 200 ଟଙ୍କା ଗ୍ରହଣ କରିଛନ୍ତି, ଯାହା ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୁଅ ଯାଇ କହିଲେ ଯେ ସାର୍ଙ୍କୁ କହିଛନ୍ତି 200 ଟଙ୍କା ଦିଅ। ଆଉ କାହିଁକି ଆମେ କହିପାରିବୁନି, ସାର୍ ତ କହିଲେ 200 ଟଙ୍କା ଦିଅ, ଆଉ କ'ଣ ତା ଗାର୍ଡ଼ିଆନ୍ ପାଖରୁ ଆଣି ଦେଇଛନ୍ତି ସାର୍ଙ୍କୁ। ଆଉ ନା।
ଆପଣ ରିସିପ୍ଟ ପାଇଛନ୍ତି? ହଁ।
ନା।
ଆପଣଙ୍କ ପୁଅ ନା?
ସତ୍ୟଜିତ ସାହୁ।
ଯଦି ନଦେଲା ପରେ, ଯଦି ଆପଣ ନ ଦେଇଥାନ୍ତେ, କ'ଣ କହିଲେ ପିଲା?
ସାର୍, ଆମେ ଆଉ କହିପାରିବୁ?
ଏଇଠି ତ ଆପଣ ସାର୍ କହୁଛନ୍ତି ଯେ ରିସିପ୍ଟ ଦେଇଛନ୍ତି ବୋଲି।
ସାର୍ ଦେଇଛନ୍ତି, ପିଲାଙ୍କୁ ଡାକି ଦିଅ, ପିଲାଙ୍କୁ ପଚାର। ପିଲା ଯଦି କହିବ ହଁ ଆମେ ନେଇକିରି ଆମେ ଗାର୍ଡ଼ିଆନ୍ ଦେଇକି ଆମେ ଚିରି ଦେଇଛୁ, କୋଉଠି ହଜେଇ ଦେଇଛୁ, ପିଲାଙ୍କୁ ଆମେ ତ ବୁଝିବୁ।
ଜଣେ ଅଧେ ହଜେଇ ଦବ, କଣ ସମସ୍ତେ ଚିରିଦେବେ, ହଜେଇ ଦେବେ?
ସେ କଥା ଆମେ ଆଉ କହିପାରିବୁ? କାହିଁକିନା ସ୍କୁଲ ଆମେ ସ୍କୁଲ ପଠେଇଲୁ, ସ୍କୁଲକୁ ପିଲା ଆଇଲେ, ତା 4ଟା ବେଳକୁ ତା ସ୍କୁଲରୁ ବିଦାୟ କଲେ। ତା କେଉଁଠି ଖେଳିଲେ କି କେଉଁଠି କ'ଣ କଲେ, ଆମେ ସେ କଥା କହିପାରିବୁ କି?
ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଆଜ୍ଞା?
ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଘର?
ନୂଆ ଗାଁ।
ମା, କ'ଣ ହେଇଛି କହିଲ ସମସ୍ୟା?
ସମସ୍ୟା କ'ଣ, ସାର୍ ତ 200 ଟଙ୍କା ଲେଖା କହିଲେ ଯେ ପରୀକ୍ଷା ଫିସ୍ 100 ଟଙ୍କା, ଆଉ ସିଏ କହିଛନ୍ତି କ'ଣ ଲାଇନ୍ ବିଲ୍ ବାବଦ 100 ଟଙ୍କା। କିନ୍ତୁ ପିଲା ଆମକୁ କହିଲେ ଯେ ଲାଇନ୍ ବିଲ୍ ବାବଦ 100 ଟଙ୍କା।
100 ଟଙ୍କା ଲାଇନ୍ ବିଲ୍, ପରୀକ୍ଷା ବିଲ୍
ହେଉଛି 100 ଟଙ୍କା। କିନ୍ତୁ ସାର୍ ମିଟିଂରେ କମ୍ପ୍ଲେନ୍ କଲେ ଯେ ସିଏ ଗୋଟେ କ'ଣ ଗୋଟେ କହିଲେ, କିନ୍ତୁ ସେ ଜଣେ ଯେଉଁ ମେମ୍ବର ଆସିଥିଲା ସେ କହିଲେ ଯେ ନାଇଁ ଲାଇନ୍ ବିଲ୍ ନୁହଁ, ସେ ଅଲଗା ବି। ତା ଆମେ ସବୁ ସ୍କୁଲରେ ବି ପଚାରିକି ବୁଝିଛୁ ଯେ ଲାଇନ୍ ବିଲ୍ ଗଭର୍ଣ୍ଣମେଣ୍ଟରୁ ତ ପଇସା ଆସୁଛି, ଆମର କ'ଣ ଲାଇନ୍ ବିଲ୍ ପାଇଁ ଆମେ ପଇସା ଦେଇପାରିବୁ କି? ଯଦି କାରଣ ସିଏ ପିଲା ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ କହିଛି ଯେ ଲାଇନ୍ ବିଲ୍ ପଇସା ନେବ। ସବୁ ସ୍କୁଲ ମନା କଲେ, କହିଲେ ନାଇଁ ତ ଆମେ ତ କୌଣସି 200 ଟଙ୍କା ଦେଇଛୁ।
ଆପଣ କେତେ ଟଙ୍କା ଦେଇଛନ୍ତି?
ମା, ରିସିପ୍ଟ ଦେଇଛନ୍ତି?
ପିଲା ହାତରେ ପଠେଇ।
ରିସିପ୍ଟ ଟୋଟାଲ୍ ଦେଇନାହାନ୍ତି।
ଏ ବିଷୟରେ ପ୍ରଧାନ ଶିକ୍ଷକ କୁହନ୍ତି ଯେ ପରୀକ୍ଷାର୍ଥୀଙ୍କ ଠାରୁ ପରୀକ୍ଷା ଫିସ୍ ନୁହେଁ ବିଦ୍ୟାଳୟ ଫିସ୍ ଆଦାୟ କରିଛୁ ଆଉ ରସିଦ ଦେଇଛୁ, ନହେଲେ ରସିଦ ଦେଇଦେବୁ ତାଳମେଳ ବିହୀନ ଭାବେ କୁହନ୍ତି। ସେପଟେ ଅଭିଭାବକ ଓ ପରୀକ୍ଷାର୍ଥୀ କହୁଛନ୍ତି କୌଣସି ପିଲାଙ୍କୁ ସାର୍ ରସିଦ ଦେଇନାହାନ୍ତି।
ଆଜ୍ଞା?
ବନିତା ବେହେରା।
ଘର?
ଆପଣଙ୍କ ଘର କୋଉଠି?
ନୂଆ ଗାଁ।
200 ଟଙ୍କା ଦେଇଥିଲେ?
ଆଜ୍ଞା।
କାହିଁକି ଦେଲେ?
ପିଲା ବା କହିଲେ, ଯାଇ କହିଲେ ପରୀକ୍ଷା ଫିସ୍, ଲାଇନ୍ ବିଲ୍ ପଇସା।
ପରୀକ୍ଷା ଫିସ୍ ଆଉ ଲାଇନ୍ ବିଲ୍ ପଇସା ସରକାରଙ୍କ ତରଫରୁ ତ ଦିଆହେଉଛି ଆଜ୍ଞା।
200 ଟଙ୍କା।
ଆପଣ ଜଣେ ଭଉଣୀ କହିଲେ ଯେ ଲାଇନ୍ ବିଲ୍ ସରକାର ଦେଉଛନ୍ତି।
ଆମେ ଆଉ କହିପାରିବୁ? ସାର୍ ଯାହା କହିଛନ୍ତି ପିଲା ଯାଇ ଆମକୁ ସେଇଆ କହିଲେ, ଆମେ ଦେଲୁ ପଇସା।
ସାର୍ କହୁଛନ୍ତି ରିସିପ୍ଟ ଦେଇଛନ୍ତି ବୋଲି।
ଆପଣ ଶିକ୍ଷକଙ୍କୁ ଯୋଗାଯୋଗ କଲେଣି?
ଦେଇନାହାନ୍ତି। ପିଲା କ'ଣ ଗୋଟେ ପିଲା ସିନା ହଜେଇଦେଲା, ସବୁ ପିଲା ହଜେଇ ଦେଲେ? ଦେଇନାହାନ୍ତି ତ ଆଉ।
କାହିଁକି
ଆପଣ ସାର୍ଙ୍କୁ ଯୋଗାଯୋଗ କରିଛନ୍ତି ନି? କାହିଁକି ପଇସା ମାଗୁଛନ୍ତି?
ନା, ଆଉ କିଛି କହିନୁ।
ସାର୍ ବି ଧମକ ଦେଇଛନ୍ତି ପଇସା ନ ଆଣିଲେ ଆମେ।
ମ୍ୟାଡ଼ାମ୍, ଯେଉଁ ସାର୍ କହୁଛନ୍ତି ବର୍ତ୍ତମାନ ରିସିପ୍ଟ ଦେଇଛନ୍ତି ବୋଲି, ଆପଣ କିନ୍ତୁ ରିସିପ୍ଟ ପାଇନାହାନ୍ତି, କ'ଣ ପ୍ରକୃତ ଘଟଣା କ'ଣ?
ନା, ସେଟା ଆମେ କହିପାରିବୁ କ'ଣ? ସାର୍ ଜାଣିଥିବେ।
କ'ଣ କହୁଥିଲେ ଗୋଟେ ଡର ଦେଖାଉଛନ୍ତି ଯେଉଁ
ଧର ଆମ ପିଲାଙ୍କୁ ଆମକୁ ଟିକେ ଡରୁଛୁ, ଆମ ପିଲାଙ୍କର ପଇସା ପରୀକ୍ଷା ଦେଇପାରିବେନି, କାଳେ ଫେଲ୍ ଫାଲ୍ କରିଦେବେ, ସେଥିପାଇଁ ଆମେ ପଇସା ଦେଉଛୁ।
ପଇସା ନଦେଲେ କ'ଣ ପରୀକ୍ଷା ଦେବେନି ବୋଲି କହୁଥିଲେ।
ଗରିବ ଲୋକଟି କେତେ କ'ଣ କଷ୍ଟ କରିକିରି ପଇସା ରୋଜଗାର କରୁଛି, ସରକାର ତା ଦଉ
ସେମାନେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେ ପଇସା ପାଉଛନ୍ତି। ପିଲାଙ୍କଠୁ ପଇସା ନେଇକିନି କ'ଣ ତାଙ୍କର ଯଦି ଥିବ, ଆମେ ସେଇଟା ଆଉ କହିପାରିବୁ?
କ'ଣ କରିବେ, କ'ଣ ଏତେ ଅଭାବ ପଡ଼ୁଛି?
ବିଭିନ୍ନ ସମସ୍ୟା
ସମସ୍ୟା ତ ଏ ଯେଉଁ ଏକଛତ୍ରବାଦୀ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସିଏ ଯେଉଁ
କ'ଣ? ହେଡ଼ମାଷ୍ଟର ନାଁ କ'ଣ?
ଶଶିଭୂଷଣ ପଟ୍ଟନାୟକ,
କୋଉଠି ତାଙ୍କ ଘର?
ତାଙ୍କର ହେଉଛି ବାଲଣା ଦାସପୁର।
କ'ଣ ହେଇଛି କହିଲେ?
ଏଇ ଯେଉଁ କୋଠା ଘରଟି ଆମର ହେଉଛି, ଭଲ ଘରଟା ଭାଙ୍ଗିକିରି ଯେଉଁ ଭଲ ସିମେଣ୍ଟ ଭାଙ୍ଗିକିରି ବର୍ତ୍ତମାନ ଯେଉଁ ନନ୍ ଫର୍ ସେଲ୍ ସିମେଣ୍ଟରେ କରୁଛନ୍ତି, ତାର କିଛି ମୂଲ୍ୟ ତ ନାହିଁ। ନେତାଙ୍କ ପ୍ରେସରରେ ସବୁ ହେଉଛି। ତା ଯେଉଁ ଲାଭ, ଆଉ କେତେ ଲାଭ ନେଲେ ମାଷ୍ଟର, ଆଉ ତାଙ୍କର ଆହୁରି କ'ଣ ହେବ?
ସେ ଯେଉଁ ଦରମା ପାଉଛନ୍ତି।
ଆଜ୍ଞା, ଶୁଣିବାକୁ ପାଇଛି ଯୋଉ ସ୍କୁଲ ଘର ଭଲ ଅଛି ତାକୁ କୁଆଡ଼େ ଛଡ଼େଇକି ପ୍ଲାଷ୍ଟର କରୁଛନ୍ତି।
ହଁ, ଭଲ ଥିଲା, ଛଡ଼େଇ କରିଛନ୍ତି। ଏ ହାଲି ସ୍କୁଲ, ଏଇ ସ୍କୁଲ କ'ଣ ତ ବହୁତ ଦିନ ହେଲା, ସେ ଏବେକା ସ୍କୁଲ ତାକୁ ଛଡ଼ା ହେଇକିରି କହୁଛି। ହେଲେ ଆଉ ଗୋଟେ ଘର ହେଇଥାନ୍ତା, ତାକୁ ବେକାର କରିକିରି ଛଡ଼େଇକିରି ତାକୁ ଫେର ନନ୍ ଫର୍ ଇଏରେ ସେଲ୍ରେ କରୁଛନ୍ତି।
ଆଉ ଫିସ୍ ନେଇ ଅଭିଯୋଗ କଲେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଉପରେ ରାଗି ଫେଲ୍ କରିଦେବାର ଭୟ ଥିବାର କମିଟି ସଭ୍ୟା ତଥା ଅଭିଭାବିକା ଗଣମାଧ୍ୟମକୁ କହିଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କୁହନ୍ତି ଯେ ବିଦ୍ୟାଳୟର କ'ଣ ଫିସ୍ ଥିବ କମିଟି ନିଷ୍ପତ୍ତି କ୍ରମେ ଆଦାୟ କରିଥିବେ ବୋଲି ବାଉଳିଆ ଭଳି କୁହନ୍ତି। କେବଳ ବଜ୍ର ମହାକାଳୀ ନୁହେଁ, ବ୍ଲକର ଅଧିକାଂଶ ବିଦ୍ୟାଳୟରେ ଏଭଳି ଆଦାୟ ଚାଲିଥିବାର ଜଣାପଡ଼ିଛି। ଖବର ପ୍ରସାରଣ ପରେ ଶିକ୍ଷା ବିଭାଗୀୟ ପଦାଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ରବିନାରାୟଣଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।